କାଲି ପଥରଖମ୍ବା ଗାଁ ପାଖରେ ଯେଉଁ ସରକାରୀ ଜଙ୍ଗଲ ଜମିରେ ମାଟି ଉଠାଇଲା ବେଳେ ତହସିଲଦାର ପରଜଙ୍ଗକୁ ଯେଉଁ ମ୍ୟାନ୍ ହ୍ୟାଣ୍ଡେଲ୍ ବା ଆଟାକ୍ କରିଥିଲେ, ଆମେ ସମସ୍ତ ୮ ଜଣ ଯାକ ଆସାମୀକି ଗିରଫ କରିସାରିଛୁ ଏବଂ ସେଇ ଘଟଣାରେ ଯେଉଁ ବ୍ୟବହୃତ ହୋଇଥିଲା ଜେସିବି ଦୁଇଟାକ ଟ୍ରାକ୍ଟର ଜବତ ହୋଇସାରିଛି। ଏବଂ ସେଥିରେ ଆମେ ଚେଷ୍ଟା କରୁଛୁ ତା ପଛପଟେ ଯଦି କିଏ ଥିବେ, ସେ ଘଟଣା ପଛପଟେ କିଏ ଥିବେ ଏବଂ ଯେଉଁଠୁ ଆମର ଯେଉଁ ଗାଡ଼ି ମାଲିକମାନଙ୍କ ସମ୍ପୃକ୍ତି ଅଛି, ସେମାନଙ୍କ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପର୍ପସ୍ ଥିଲା ଦୁଇଟା, ଯେହେତୁ ସେଠୁ କେନାଲ କାମ ଚାଲୁଛି, କେନାଲରେ ଯିଏ କଣ୍ଟ୍ରାକ୍ଟ ନେଉଛନ୍ତି ମାଟି କିଣୁଛନ୍ତି କେନାଲ ପୋତିବା ପାଇଁ, କେନାଲ ସାଇଡ଼୍ ଦେବା ପାଇଁ, ପ୍ଲସ୍ ମାଟିକି ମାଟି ବିକିଲେ, ଦ୍ୱିତୀୟରେ ଜଙ୍ଗଲ ଜମି ସଫା କଲା ପରେ ଜାଗା ବି ଦଖଲ କଲେ, ଜାଗା ବି ପାଇଲେ ଏବଂ ଜଙ୍ଗଲର କାଠ ବିକିଲେ, ଗଛ ବିକିକି ତାର ଲାଭ ହେଲା। ତିନି ପ୍ରକାର ଲାଭ ଏମାନେ କରୁଛନ୍ତି। ଯେହେତୁ ଗାଁ ତାଙ୍କ ଲାଗିକି ଅଛି ପାଖରେ, ତିନିଟା ପରିବାର ପ୍ରାୟ ଆମେ ଦେଖୁଛୁ, ପ୍ରାୟ ଲୋକ ଯେଉଁମାନେ ଅଛନ୍ତି ମୁଦଲା ତିନୋଟି ପରିବାରର ଲୋକ ଅଛନ୍ତି।
ସାର୍, ମେସିନ୍ ଆଉ
ତାଙ୍କର ସମ୍ପୃକ୍ତି ଥିବ, ଏଇ ତଦନ୍ତରୁ ବାହାରିବ, ସେମାନଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ଡ୍ରାଇଭ୍ ଭଳିଆ କଲେକ୍ଟରଙ୍କ ସାଙ୍ଗରେ କଥା ହେଇ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରିଛୁ। ଆମର ଜିଲ୍ଲାରେ ଯେଉଁ ଯେଉଁ ଥାନା ଏଥିରେ ବେଶୀ ୱୋଷ୍ଟ ଆଫେକ୍ଟେଡ଼ ଅଛି, ଲାଇକ୍ ବାଲ୍ମୀ, ରାସୋଳ, ଭୁବନ, କାମାକ୍ଷାନଗର, ପରଜଙ୍ଗ, ଗନ୍ଦିଆ ଆଉ ନିହଲ ପ୍ରସାଦ, ସବୁ ଥାନାରେ ଆମେ ଜଏଣ୍ଟ ରେଡ୍ କାଲିଠୁ ଆରମ୍ଭ କରିଛୁ। କିଛି କିଛି ଜାଗାରେ ମଧ୍ୟ ଗୋଟେ ଦୁଇଟା ଗାଡ଼ି ପାଇଛୁ। ଆମେ ଆଶା କରୁଛୁ ନିକଟ ଭବିଷ୍ୟତରେ ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।